ଭାରି ବଡ଼ ମାଇକ ପିଲା ଟିକେ।
ଆରେ ଆମର ପୁରୁଣା ସାଗର ଥିଲେ ତୁ ମାଟି ହେଇଥିଲୁ। ଆମ ପୁରୁଣା ସାଗର କାଲି ସରକାର ହେଇଗଲେ। ଯାହା ଆମେ ମହାପ୍ରଭୁଙ୍କର କାମ ଚଲାଚଲି କରିବା। ହେଲେ ମହାପ୍ରଭୁଙ୍କର ହଳଦୀ ବଟା ହେଇଛି। ଯଦି ଭଲ ଭାବରେ ଯଦି ଏ ବର୍ଷ ତୁ ମହାପ୍ରଭୁ କାମ କରୁ, ତ ଆର ବର୍ଷ ତୋ ରେଗୁଲାର ପାଇବୁ। ରେଗୁଲାର ତୁ ଶୋଇଲେ ମଧ୍ୟ ତୋ ପେନସନ ମିଳିବ। ଦେଖେ ହଳଦୀ ବଟା ହେଇଛି ମହାପ୍ରଭୁଙ୍କର। ଦରବା ହଳଦୀ ହେଇଗଲା କି ରେ? ଆରେ ଦରବା କଣ ଫାଳ ଫାଳ ହେଇଛି ରେ? ହଁ, ସେଗୁଡ଼ା କୋଶପୁରରୁ ବୈରାରୁ କଣ ହେଲା କି?
ତମେ ଗୋଟେ କେଉଟ ଲୋକ ପାଇଛ, ଏତେ ବାପା ବିବାଦ ହବ।
ଲଭ ମ୍ୟାରେଜ ହେଉଛି, କାହିଁକି ହବନି?
ଲଭ ମ୍ୟାରେଜ ହବ କି? କଣ କରିବି କୁହ ଏବେ?
କେମିତି କରୁ?
ଫଟୋ ଛାଡ଼ିବ।
ଦୁଇ କି ତିନି ହେଇଯାଇଛି, ଆଉ ଗୋଟେ ପେଡ଼ିଲେ ସମାନ ହବ।
କଥାବାର୍ତ୍ତା ହେଲା।
ଆଉ ଗୋଟେ ଘର ଦୁଇ କି ତିନି ହେଇଛି, ଆଉ ଗୋଟେ ଘରେ। ହେଇଗଲା କି ରେ? ହଁ, ଥାଉ। କଣ ହେଲା ରେ?
କ୍ୟାମେରା ଭିଡ଼ିଓଟା।
Open camera.
ଆମେ ଦେଖିଲେ ମାରା ହେଇଯାଉଛି ମହାପୁରୁଷ କାମ ତୁ ମୁହଁ ଦେ। ତୁ ଶଳା ତତେ କଣ ବାସି ହେଉଛି ରେ? ହଳଦୀ ଲଗେଇବୁ ମୁହଁରେ।
ଆମ ବାପା ମୁଣ୍ଡରେ ଆମର ଏମିତି ଚାଲିଛି, ଆମେ ଲଗେଇଲେ ଚଳିବ।
ହଁ,
ଆମର ଯାହା କଲେ ବି ପାର କରୁ।
ପାର କରୁ।
ହଁ, ତମ ଉପରେ କିଛି କାମ ହବନି।
ଢେଙ୍କିଆ ନା ଥିଲୁ ପାର କରୁ।
ଆଜ୍ଞା ସାଗରେ, ଏଟା ତମ ଘରେ ଦେଇଦିବି।
ଆମର ଘରେ ଗଲା, ଆମ ଘରେ।
ହଁ।
ହେଇଲା କରିଦେଲୁ। ଆଉ କ'ଣ ହେଲା? ଆଜି ରାତି ନେଇଯା।
ଘୋଡ଼େ
ଯଦି ଭାଇ।
ମହାପ୍ରଭୁଙ୍କର ଅନ୍ୟ ଜିନିଷ ପଡ଼ିଯାଉଛି ଦେଖେ।
ଏ ସାଗରେ, କଣ ମତେ ଧମକ କଣ ଅଛି?
ହ୍ୟାଲୋ।
ମେନ୍ ସୁଇଚ ବନ୍ଦ କର ଆଉ।
ସୁଇଚରେ ହଉଛି।
ଆଉ
କୋଉଠି?
ପିଡ଼ିଆ ଅଛି, ପିଡ଼ିଆ ପିଡ଼ିଆ
ଆଉ
କଣ କଣ ପଡିଥାଏ?
ଆରେ, ଚାରି ପାଞ୍ଚ ପ୍ରକାର ପଡୁଛି।
କଣ କଣ?
ନାଲ, ରାଶି, ସୋରିଷ, ସବ ଇତ୍ୟାଦି ଇତ୍ୟାଦି, ପାନ, କଲାମ ସବୁ ପଡ଼ିକି ମହାପ୍ରଭୁଙ୍କର।
ଏ ସାଗରେ,
ହଁ, ମହାପ୍ରଭୁ ଲାଗି।
ପିଡ଼ିଆ ଲାଗୁଛି।
ଆରେ, ମହାପ୍ରଭୁ କାମ ସବୁ ଚାରି ପାଞ୍ଚ ପ୍ରକାର ପଡ଼ିଲା। ହଁ, ହେଲେ ଗୋଟେ କାମ କରେ, ଆଉ ଗୋଟେ ଥର ପେଡ଼ିଲା ପିଡ଼ିଆ। ହଁ।
ଏ ସାଗରେ, କଣ ଶିଖୁଛି? ହଁ, ନାଇଁ, ଏ କଣ ଏଠି ତ ଧପ ଧପ ମାରି ଶିଖୁଛି ଆଉ।
ନାଇଁ ରେ, ଏଇଟା ହଉଛି ଘଣାରେ ହେଇଛି। ତୋର ଶଳା ତୋ ଶାବଳ ବଳ ନାହିଁ।
ବଳ ନାହିଁ, ତମେ
ତୁ କଥା ଖାଲି ଖାଇବା ଆଉ କିଛି ତୋ ଦ୍ୱାରା କାମ
ମୁଁ ଖାଲି ତମେ
ଆରେ, ଏ ଗାମୁଛା ହାତ କାହିଁ କରିଦେଲୁ? ଏଇଟା ହଉଛି ଘର ଗାମୁଛା, ତାକୁ ଟାଣିଥିଲି। ହେଇଗଲା, ଏଇଟା କାହା ଘରେ କାହା ଟାଣିଛି
କଣ ସାଗରେ?
ତୁ କାହିଁକି ହାତ
ହଁ ସାଗରେ, ସାଗରେ, ତମେ ଦେଖ। ଓଏ ଓଏ, ମୁଁ ଦେଖି, ତମେ କଣ ଦେଖୁଛ?
ବାଟରେ ପଡ଼ିଲେ ଗୋଟେ ନେଇଯିବା ଜାଣ ମଣିଷ ଏଇଟା କି କରି ନେଇଯା।
ଆଇଫୋନଟା କାଢ଼, ଆଇଫୋନଟା କାଢ଼, ଭିଡ଼ିଓଟା କରିବା।
ଏଇଟା ବେଣା ଦେହ ପକେଇ ରଖିଲେ ସୂର୍ଯ୍ୟ ଖୋଲା ରଖିଲା, ବେଣା ଦେହ ପକେଇ ରଖିଲା।
ମୋ ମାଉସୀ କୁଆଡ଼େ?
ନୂଆଗିରି କଣ ବାଟା ଯାତ୍ରା କରି ଆମ କମିଟି କହୁଥିଲା, ଆମେ ନୂଆଗିରି ଗୋଟେ ଭଲ ଦେଉଳ ତିଆରି କରିଦେଲି। ଯାହାକୁ ଆମେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ ଯାଇକି ବ୍ରାହ୍ମଣ ଧରି ଆସିଲି, ବ୍ରାହ୍ମଣ
କୋଉଠି ମିଳିବ ସାଗରେ?
ବ୍ରାହ୍ମଣ।
ଆଉ ଯାଇକି ଗୋଟେ ଆଜ୍ଞା ସାଗରେ।
ଆମର ତ ପୁରୁଣା ପୁରେଇ ଘର ନାହିଁ କୋଉଠି?
ହଁ, ବଡ଼
ସିଏ ବାମନ ତ ବଡ଼।
ଆମ
କଲର ପ୍ୟାଣ୍ଟ କଣ ଅଛି? ନାଇଁ ନା। ପ୍ୟାଣ୍ଟ କିଣା ହବନି, ଲଗା ହେଇଯିବ।
ଭାଇ।
ଭିଡ଼ିଓ।
କିଛି ଲାଗିନି।
ଯେମିତି ହେଲେ ବ୍ରାହ୍ମଣ ଧରି।
ତାପରେ କେତେ
MX player.
ହଁ, ହେଲେ ଆମେ ଯିବି ତାପରେ ବାଟ ଖର୍ଚ୍ଚ ନାଇଁ, ତେଲ ନାହିଁ, ତେଲ ନାହିଁ, ମାଟି ନାହିଁ। ହଁ, ମୁଁ ଯାଉଛି। ହଁ, ଆରେ ଏଠି ଡେରି ହେଲା, ମୁଁ ବାମୁଣକୁ ପଠେଇବି, ମୁଁ ରାତିକି ଯାଉଛି।
ତୁ ଯୋଉ ସୁନ୍ଦର ତୋର
ଫୋଟୋ ଅଛି। ସବୁବେଳେ ଯାଉଛି ନା। ଇଏ ମୋ ଛୋଟ ହବ।
ଗୋପାଳପୁର ନଦୀ ରହିଲା ବ୍ରାହ୍ମଣ।
ଏଇଟା କହିଲେ। ଖୋଜା ମନ୍ଦିର ପ୍ରତିଷ୍ଠା ପାଇଁ ତମ ଘରକୁ ଯାଇଛି।
ହ୍ୱାଇଟ୍ ହେଇଗଲା କଣ?
ଯାଇଥିଲୁ, ମୋ ମାଇପ କୁଇଲା, ମୋ ମାଇପ କୁଇଲା ହେଇଥିବ, ମୋ ମାଇକିନା। କଣ ଯାଇଥିଲୁ ତମେ ଜାଣିପାରୁନ? ମୋ ମାଇପର ଫୋନ କରିଥିଲୁ, ଜର ମିସ୍ କଲ୍ ଦେଇଥିଲୁ। ହଁ, ମାଇପ କୁଇଲା। କଣ ପାଇଁ ଯାଇଥିଲୁ?
ପ୍ରତିଷ୍ଠା ହବ।
ସାଧାରଣତଃ ପଠେଇଥିଲେ। ପଠେଇଥିଲେ। ହଁ, ଏବେ ସାଧାରଣ ଆୟୁଷ୍ମତୀ ଭବ, ଅୟସ ଭବ, ଅଷ୍ଟଦିବା ପ୍ରାପ୍ତ ହଉ, ତୋ ପଛଗାମୀ ମୋର କ୍ରିୟା ଯାଉ।
କେତେ କି ଦଉଛ ଆମକୁ ଟିକେ? ଆଶୀର୍ବାଦ ହଉ, ହଉ ଆଜ୍ଞା।
ସର୍ବାଙ୍ଗୀନ ମଙ୍ଗଳ ହଉ। ଆଉ ଯଦି ଭଲ ଠିକ ଅଛ?
ଝିଅ ହେଇଗଲି, ପୁଅ ହେଇଥିଲି, ଝିଅ ହେଇଗଲି। ଓ, ସେଥିପାଇଁ ଝିଅ କି? ନାଇଁ, ସେ ମେଡିକାଲରେ ଯାଇଥିଲି ଆଜ୍ଞା। ହଁ।
ପିଲାପିଲି ତୋ ବାଜା ମୋ ମାଇପ ଭଲ।
ଗୋସାଇଁ ମହାପ୍ରଭୁ ପରା, ଡାକିଲୁ କଣ ପୁରୋହିତ ଆମର ସବୁ।
ଆରେ ଯଜମାନ ମୋର, ଏ ମୋର, ପିଲାପିଲି ମୋର, ବାଜା ମୋର, ଆଉ ଯଜମାନ କଥାରେ
ହଁ।
ପିଲାପିଲି ମୋର ନା।
ତମେ
ତୁ କଣ ପାଇଁ ଗୁମସ୍ତା ହାତରେ ଡାକିଥିଲୁ?
ଆଜ୍ଞା, ମୋ ଗୁମସ୍ତା କହିଲେ ଆମର ନଈରେ ଗୋଟେ ଦେଉଳ ତିଆରି ହେଇଛି, ମହାପ୍ରଭୁଙ୍କର ଦଣ୍ଡପାଣିଙ୍କର।
ଭଲ ଭଲ, ଶୁଭ କଥା।
ଜାଣିଲ, ହରବାବାଙ୍କର ଦେଉଳ ଗୋଟେ ତିଆରି ହେଇଛି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଆମ ତ ପୁରେଇଦ ତମେ ଆଉ ତମେ।
ହଁ, ମୁଁ ତ ଘରେ ପୁରେଇ।
ଏଇଟା ତ ମଙ୍ଗଳା ଭଲ।
ହଉ ଆଜ୍ଞା, ଯାହା ହଉ, ଆମର ମନ୍ଦିରଟା ଟିକେ ତମେ ପ୍ରତିଷ୍ଠା କରିଦିଅ।
ହର ବାପ।
ଆଜ୍ଞା, ଚୋରେଇକି। ଆଜ୍ଞା ମହାପ୍ରଭୁ, ଆରେ ତମେ ତ ମନ୍ଦିର ତିଆରି କରିବା, ପୂଜା କରିବା କରିବ, ପ୍ରାଣ ପ୍ରତିଷ୍ଠା କରିବ, ତମ ଯାହା ଦକ୍ଷିଣା ପାଇଁ ଦବ। ପଇସା କୋଉଠୁ ଆଣିଲୁ? ଏତେ ଏମିତି ସେମିତି କାହିଁ ପଚାରୁଛ? କଣ କାରଣ? ତେଣୁ ଆମେ ମନ୍ଦିର ବାଗା ଯାତ୍ରା କରି ହଉଛି ନା କେବେ ହେଲେ ମନ୍ଦିର ନିଜ ପଇସାରେ କରାଯାଏ।
ଏବେ ସିନା ଲୋକ କରୁନାହାନ୍ତି, ଆଗରୁ କାନ୍ଦି କାନ୍ଦି ଆଣି କରୁଥିଲେ ନା।
ଓ ହଁ, ଆଗେ ସିନା କରିଦେଲେ, ଏପଟ ଯୁଗ ନା ଦେଖୁଛ, ଗାଁ ଗଣ୍ଡା ବୁଲୁଛି ପ୍ରାୟ ଆଜ୍ଞା।
ବାପ। ଆଉ ନାଇଁ, ତାକୁ ତ ଅମୃତ ବେଳା,
ଅମୃତଭଣ୍ଡା।
ବାବୁ ଆଣିଥାନ୍ତେ, ଆମେ ଖାଉର ଯାଇଥିଲେ କଣ ହେଇଥାନ୍ତେ? ରଖିଥିଲେ ପିଠା ଆମ ପିଲାଟା ଝାଡ଼ା ଗଲା, ଆମ।
ଏ ତା ନାତି ହଗିଦେଲୁ, ସେ ଶଳା ତାକୁ ଗାଁ ତ ପାଳ ମିଳୁନାହିଁ। ହଉ ଆଜ୍ଞା, ତା କଥା କଣ ଦେବା କଥା, ମୁଁ ଦେବି ପଇସା।
ଏଠି ମିଳେ ତ ସେ ସାମାନ?
ସବୁ ମିଳେ, ବଡ଼ ବଜାରକୁ ପଠେଇଦେବେ ସାଙ୍ଗେ ସାଙ୍ଗେ। ହଁ।
ଜଳ ଗୋଟେ, ଗୋଟେ, କାଠି ଗୋଟେ, କାଠ ଚାରି ପାଖ, ଭଣେ,
ହଁ।
ବାଲିଆ, ସବୁ ପାରଗା।
ହଁ, ବାପା କାଳେ ହେଇଥାଏ।
ଗୋପା
ନାଇଁ ହଇକେ, ତମ ବାପା କାଳେ ମନ୍ଦିର ପ୍ରତିଷ୍ଠା କରିଥିଲ। ହଇକେ, ତମେ ନଉନା କଣ କରିବ?
ହଁ,
ହଁ।
ଉପରେ ଭେଦା ମାରିବି।
ଆଉ ନିଆଁ କଉଡ଼ି କଣ ମରିଗଲେ ଠିଆ ହଉଛି?
ନିଆଁଟା ତ ଉଡ଼ା ହବ।
ଆଉ ଘଷି କାଠ ଚାରି ବାଟ କଣ ପଡ଼ିବ?
ଧୂଆଁ କରାହବ।
ଆଉ ଘଷିଟା କଣ କରିବ?
କାଠଟାକୁ କେତେ ଜାଣିବୁ?
ହଁ, ଆଉ କଉଡ଼ି?
କଉଟା କଉଡ଼ି କଳା ବାଲିଆ ସବୁ ଏକାଠି ଆଉ କଣ ଉପରେ ଉପରେ ପକେଇଲେ ତ।
ଆଉ ନିଶୁଣିଟା? ଓ। ଓ, ଅଣାସିରିଟା ବସେ। ହଁ, ବଡ଼ ପବିତ୍ର କଥା। ହଁ।
ଆରେ ଖଣ୍ଡମଣ୍ଡଳରେ ମୋ ଭଳି ବ୍ରାହ୍ମଣ।
ନା, ହଁ ଆଜ୍ଞା।
ବ୍ରହ୍ମାଙ୍କ ପୂର୍ବରୁ ଚାରିଟା ବେଦ ବାହାରିଛି।
ହଁ।
ମୁଁ ଗୋଟେ ନାତି ବୋଲିକି ଗୋଟେ ବେଦ ନେବି।
କି ବେଦ?
ସେ ବେଦଟା ଗାଇ
କି କାଇଁ?
ଭଉଣୀ।
ହଁ, ପିଠି ଫଟେଇଲା।
ତୁ ତ କହୁ
ଏଇଟା ବେଦ ନା ଏଇଟା ଫେକ?
ମା ସମସ୍ତେ ଭଲରେ ଥାଆନ୍ତୁ।
ହଉ ଆଜ୍ଞା।
କଥା କହିଲେ ବାଡ଼ିଆ।
ହଉ ଆଜ୍ଞା, ବ୍ରାହ୍ମଣ ମୁଖରେ ପାର ତ ମୁଖରେ ପାର, ତମେ ଯାହା କରୁଛ କର, ତମ ହାତ ଲାଗିଲେ ଆମର ପ୍ରତିଷ୍ଠା।
ପିଲା
କାଉ କୁଟିଆ ବ୍ରାହ୍ମଣ ଅଛି।
ଏବେ ମେଡିକାଲ ରହିଛି ରେ, ବଡ଼ ମେଡିକାଲ।
ରାତି ଶୋଇବନି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଇଆଡ଼ୁ ଇଆଡ଼ା ଇଆଡ଼ା।
ମୁଣ୍ଡିଆ ମାର ରେ।
ଆୟା। ମୁଣ୍ଡିଆ ଆଶୀର୍ବାଦ ଦଉଛି।
ପିଲାଟା ଅଧେ ମାରିଲେ ସେତେବେଳେ କରେଣ୍ଟ ପଳଲା। ସେଟା କରେଣ୍ଟ ଇଟା ଟିକେ ବସେଇ ଦିଅ। ହଁ, ଆଜ୍ଞା, କୁଆଡ଼େ?
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମାଧବ ମାଧବ ହରି ସ୍ମରନ୍ତି ନିତ୍ୟಂ ସୁମାଧବ। ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭଂ ଲକ୍ଷ୍ମୀକାନ୍ତଂ କମଳନୟనం ଯୋଗାଭ୍ୟಂ ରାମಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ତୀର୍ଥ।
ଆଷାଢ଼ ମାସ। ତମ ବାପା କାଳେ ବାମୁଣ ଖାଲି ନବାର ଖାଇବାର ଜାଣିଛ। ଏଇଟା ଆଷାଢ଼ ମାସ।
କାହା ହାତରେ ରହୁଛି?
ଆଁ? କାନ୍ଦି ବାମୁଣ ହାତରେ।
ଆଉ ଦେଖିକିରି କହିଲି ନା।
କଣ ଦେଖିଲ କଲ?
ତଳଟା କଣ ଅଛି?
ତଳଟା ପାଣି ପକେଇଲେ ଓଦା ହେଇଛି।
ଓଦା ହେଲା ନା ନାହିଁ?
କଣ ସାଙ୍ଗରେ କହିଲେ?
ପାଣି ପଡ଼ିଗଲେ ତାଙ୍କ ଭାଷାରେ ଆଷାଢ଼ ମାସ ହେଇଗଲା।
ନବଦୁର୍ଗା ଆଜି କେରଳ ଖରା।
ହଁ।
ନବଦୁର୍ଗା ଭଳିଆ ଖରା।
ହଁ।
ସବୁ ଯାକ ମିଶେଇ କହିବି ନା ତୋ କଥାରେ କହିବି?
ଆଜି ବୁଡ଼ ହେଲି ବୁଡ଼।
ପାଣି ଗୋଟେ ପଇସା ଆଣି ଦଉନ।
ଏଇ ଯେ ଏଇ ଗୋସାଇ ବାବୁ।
ତମ ବାପା କାଳେ ହେଇଥିଲେ, ତମ ବାପା କାଳେ ହେଇଥିଲେ ବୁଢା
ସେ ବୁଢା ଗୋଡରେ କୁଶ।
ଯୁଗ କୁଆଡ଼େ ଗଲାଣି?
କଣ ଯୁଗ କୁଆଡ଼େ?
5 ଘଣ୍ଟା ପ୍ରଚୁର କହିବ।
ହଁ।
ତା ଗୋଟା ଝିମ୍ ଖାଇବାକୁ କାର୍ଯ୍ୟ ମୁଁ କରିପାରିବି।
ଓହୋ, ସେତିକି ତମ ଭଲ।
ଆଉ ଯଦି କୁସୁଟା ଯଦି ଗୋଡ଼ରେ ବାଇଲେ ଯାଉ ଝିମ୍ ଖାଇବାକୁ ମୋ କାମ ବାଡ଼ି ନେବି ନା ଆଉ।
ହଁ, ହେଲେ ପାୱାର ଅଛି। ହଁ।
ଆଉ
ଖାଇବାର ଜାଣିଛୁ?
ପୂଜା କରେ, ପୂଜା କରେ।
ପୂଜା କରେ।
ବ୍ରାହ୍ମଣ ହିତ ବ୍ରାହ୍ମଣାୟ ଚଣ୍ଡା।
ଏଇ ଯେ ଗୋସାଇ ବାବୁ, ଏଇଟା ତମର ଘଣ୍ଟି କି? ଏଇଟା କଣ ଘଣ୍ଟି? ତମ କମ୍ପା କାଳେ ବାମୁଣ ଥିଲେ।
କାର୍ଯ୍ୟ ସରିଲା, କୁମୁଟା ଉଠା। ଘରେ ଖାଇକି ଆସ।
ବଜାରେ।
କାର୍ଯ୍ୟ ସରିଲା। ଆୟ ଆମର ଖଣ୍ଡା ପତ୍ର ସବୁ ଟଙ୍କାରେ କରିଦେଲ।
କହିତ।
କାର୍ଯ୍ୟ ସରିଲା। ଆଉ ଆମେ ଟଙ୍କା ପଇସା ହିସାବ କରି ସେଟା ତୋର ଉଠା ହେଲା 700।
ତୁ ମରିଗଲୁ, ତୋ ବାପ।
କଣ କହୁଛ? କଣ କଥା?
ଏ ବାବା, ଏ ବାବା, କଣ୍ଟିକାଟେ ମାରୁତା ବସେଇକି।
ମହାପ୍ରଭୁ,
ହରେ ମହାପ୍ରଭୁ, ତମେ
ହଉ ମହାପ୍ରଭୁ, ତମେ ସେ ଭିତରେ 2 ଘଣ୍ଟା କାଳ କଣ କଲ? ଆମ ଛାତିରେ ପଥର ପଡ଼ିଲା ପରି ଲାଗିଲା।
ଏଇ ଗୋସାଇଁ ମହାପ୍ରଭୁ।
ସେ ଭିତରେ 2 ଘଣ୍ଟା କାଳ ତ ଆମେ ଭାବିଛୁ କୁଆଡ଼େ ଅପତିଷ୍ଠା ମରିଗଲ ବୋଲି। ଆଁ? ଆଜ୍ଞା, ହଁ। ଅପତିଷ୍ଠା କଥା କହୁଛନ୍ତି। ହଁ। ଆଜ୍ଞା, ତମେ କେମିତି ରହିଲ? ଓ, ତମେ ତ ଯୋଉ କଳା ହେଇଥିଲା ସେଇଟା ଫ୍ରି ଧରିଲ ଯେ। ହଁ ଆଜ୍ଞା, ଭଲ ଭଲ ଆଜ୍ଞା, ଭଲ। ନହେଲେ ଏବେ ଆମର ହଁ, ହଉ ଆଜ୍ଞା, ରହିଗଲ ଭଲ ଆଜ୍ଞା। କାହାକୁ? ଆରେ, ଏଇ ଗୋସାଇଁ କଳା ଗୋସାଇଁ 500। ଆଉ ତମେ କେତେ ନବ?
ଧନ୍ଦା କରୁଛି।
60 ବର୍ଷର ବୟସ ଗୋଟେ ମରିଗଲା। କେତେ ବାମୁଣ ବାମୁଣ ଖାଇବ।
ଆପଣ
ସୁନା ଖାଇଲା କୁଆଡ଼େ ନେଲେ?
4 ବର୍ଷ ଖାଲି ନାତୁ ସିନା 13 ଦିନ ଯାଏନି, 4 ବର୍ଷ ଭିତରେ 11 ଇଣ୍ଟୁ 4।
ଗୋସାଇଁ ମହାପ୍ରଭୁ, ଯୋଉ ମହାପ୍ରଭୁଙ୍କର ସୁନା ଥାଳିଲା ଆମେ ବିକିଦେଲୁ କୋଉଠି ବ୍ରହ୍ମପୁରରେ?
କଣ ଭାବିଲେ କଣ?
ଏ ଶଳା, ତମର ଖଉଡ଼ା ନେଇ ବିକିଦେଲୁ। ହଁ।
ପୂଜା ଉନ୍ନତି
ସେ ମାଲିକ ବାବୁ
ପୁରୁଣା ଲୋକ ମାରିଲେ ଅନୁଷ୍ଠାନ ବଢ଼ିବ ନା? ନୂଆ ଲୋକ ଭିତରେ ମାରିଲେ ଅନୁଷ୍ଠାନ ବଢ଼ିବ? ସେ ତ ଜାଣିନଥିବ କିଛି, ଜାଣିବ 5 ବର୍ଷ।